ସୀମା ପାର ଆଉ ଏକ ପ୍ରେମ କାହାଣୀ। ଭାରତର ରେହମାନଙ୍କ ପ୍ରେମରେ ପଡ଼ି ରାଜସ୍ଥାନ ଚାଲି ଆସିଛନ୍ତି ପାକିସ୍ତାନର ମେହୱିସ୍। ଏବେ ବଦଳି ଯାଇଛି ମେହୱିସ୍ଙ୍କ ଠିକଣା। ଲାହୋରରେ ଜନ୍ମିତ ମେହୱିସ୍ ପ୍ରଥମେ ଥିଲେ ଅନ୍ୟର ପତ୍ନୀ, ଆଉ ଏବେ ଭାରତର ବୋହୂ। ପ୍ରଥମେ ସୋସିଆଲ ମିଡିଆରେ ପ୍ରେମ, ତାପରେ ବାହାଘର, ଆଉ ଏବେ ଖୁସିରେ ଅଛନ୍ତି ପାକିସ୍ତାନର ମେହୱିସ୍। କିପରି ଥିଲା ରେହମାନ ଏବଂ ମେହୱିସ୍ଙ୍କ ପ୍ରେମ କାହାଣୀ, ଏବେ କିପରି ଅଛନ୍ତି ପାକିସ୍ତାନରୁ ଆସିଥିବା ମେହୱିସ୍, ଦେଖନ୍ତୁ ଏ ରିପୋର୍ଟରେ।
ପ୍ରେମ ଅଢ଼େଇ ଅକ୍ଷରର ଏକ ଅବଲୋକରା ଆବେଗ। ପ୍ରେମ କେତେବେଳେ କାହାକୁ କାହା ସହ ଯୋଡ଼ିଦିଏ ତାହା କହିବା ମୁସ୍କିଲ। ପ୍ରେମରେ ଥରେ ଯିଏ ପଡ଼େ ସେ ଘର ଦ୍ୱାର ପରିବାର ସାଙ୍ଗସାଥି ସବୁ କିଛି ପର କରିଦିଏ। ହେଲେ ଏଠି ପ୍ରେମରେ ଜଣେ ଦେଶ ଛାଡ଼ି ଅନ୍ୟ ଏକ ଦେଶକୁ ଚାଲି ଆସିଛନ୍ତି। ପାକିସ୍ତାନରୁ ରାଜସ୍ଥାନ ଆଉ ଏକ ନିଆରା ପ୍ରେମ କାହାଣୀ। ସେଥିପାଇଁ ତ କୁହାଯାଏ ଏ ପ୍ରେମ ଏତେ ସହଜ ନୁହେଁ। ପ୍ରେମ ଏମିତି ଏକ ସମୁଦ୍ର ଯେଉଁଠି ସବୁ କିଛି ପାଇବା ପାଇଁ ବୁଡ଼ିବାକୁ ହୁଏ। ପାକିସ୍ତାନର ଲାହୋରରେ ରହୁଥିବା ମେହୱିସ୍କୁ ପ୍ରେମର ଶିକୁଳି ଭାରତ ନେଇ ଆସିଛି। ଦୁଇ ପିଲାଙ୍କ ମା ମେହୱିସ୍ ରାଜସ୍ଥାନର ଚୁରୁର ନିବାସୀ ରେହମାନଙ୍କ ପ୍ରେମରେ ପଡ଼ିଗଲେ। ପ୍ରଥମେ ଫୋନରେ ପ୍ରେମ ହେଲା, ଆଉ 2022ରେ ଭିଡିଓ କଲ୍ ଜରିଆରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆଗେଇଥିଲା। ରେହମାନ ମଧ୍ୟ ଦୁଇ ପିଲାଙ୍କ ବାପା, ହେଲେ ପତ୍ନୀଙ୍କ ଠାରୁ ଅଲଗା ରହୁଛନ୍ତି। ମେହୱିସ୍ ସୀମା ପାର କରି ଆସିବା ପରେ ପ୍ରଥମେ ଥାନାରେ ପହଞ୍ଚିଥିଲେ, ଆଉ ପୋଲିସ ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ କରିବା ସହ ପଚରାଉଚରା କରିଥିଲା।
पे हमारी मुलाकात हुई थी 2022 में हमने शादी की है। तो 2023 में मैं उम्रे पे गई थी सऊदीया में, फिर उधर जाके मौलवी ने निकाह पढ़ाया था हमारा। इंडिया में अपने ससुराल वालों के पास आई हूँ। मैं पाकिस्तान में रहती हूँ, रहमान के साथ नहीं रहती।
तो कभी मिली भी नहीं रहमान से?
मिली हूँ सऊदीया, बताया सऊदीया उम्रे पे गई हूँ, एक महीने के लिए गई थी, उनके पास रही हूँ।
एक महीने तक साथ रही थी। और फिर आपका यहाँ आने के लिए मन कैसे बना?
मैं अपने ससुराल वालों को मिलना चाह रही थी।
वहाँ से इस्लामाबाद से कैसे आए आप?
वाघा बॉर्डर से आई हूँ।
कब चले थे?
अभी 45 दिन का वीज़ा है मेरा।
ମେହୱିସ୍ଙ୍କ କାହାଣୀ କିଛି ଏମିତି। ଯେତେବେଳେ ସେ 2 ବର୍ଷର ଥିଲେ ସେତେବେଳେ ତାଙ୍କ ମା ଆରପାରିକୁ ଚାଲି ଯାଇଥିଲେ, ଆଉ 12 ବର୍ଷ ବୟସରେ ବାପାଙ୍କର ଦେହାନ୍ତ ହୋଇଥିଲା। 10 ବର୍ଷ ବୟସରେ ବ୍ୟୁଟି ପାର୍ଲରରେ କାମ କରିବା ଆରମ୍ଭ କରିଥିଲେ। 2006ରେ ଖୁରମ ଶହଜାଦକୁ ବିବାହ କରିଥିଲେ ମେହୱିସ୍। ମେହୱିସ୍ଙ୍କ 12 ବର୍ଷ ଓ 7 ବର୍ଷର ଦୁଇଟି ପିଲା ଅଛନ୍ତି। 2018ରେ ସ୍ୱାମୀଙ୍କ ସହ ତଲାକ ପରେ ଏକା ରହୁଥିଲେ ମେହୱିସ୍। ଏକା ଏକା ଜୀବନ କାଟୁଥିବା ମେହୱିସ୍ଙ୍କ ଜୀବନରେ ଏଣ୍ଟ୍ରି ମାରିଥିଲେ ରହମାନ। 2020ରେ ସୋସିଆଲ ମିଡିଆରେ ଉଭୟଙ୍କ ମଧ୍ୟରେ ଭେଟଭାଟ ହୋଇଥିଲା। ପ୍ରଥମେ ପ୍ରଥମେ ଦୁଇ ଜଣ ବହୁତ ସମୟ ଧରି କଥା ହେଉଥିଲେ, ଆଉ ଭିଡିଓ କଲ୍ ଜରିଆରେ ବାହା ହୋଇଥିଲେ। ହେଲେ ନ୍ୟୁଜ୍ 18 ପାଖରେ ଏନେଇ କୌଣସି ପ୍ରମାଣ ନାହିଁ।
पासपोर्ट और वीज़ा है और उसी वीज़े पर आई है, 45 दिन का वीज़ा 31 है।
और किस तरह की हिदायत दी गई है इनके परिजनों को?
परिजनों की ये हिदायत दी गई है कि आप कहीं भी रेस्ट्रिक्टेड प्लेस पे नहीं जाओगे और 24 घंटे में ये कि आप थाने पर वो के जरिए मोबाइल सूचना दोगे।
तो ये लड़की क्यों आई है, किससे शादी की है इसने?
ये रहमान से शादी की है और उसके यहाँ पर क्या है कि अपने ससुराल आई है।
ମେହୱିସ୍ଙ୍କ ଜୀବନରେ ଥିବା ଅଧୁରା ସ୍ୱପ୍ନକୁ ପୂରଣ କରିଥିଲେ ରେହମାନ, ଆଉ ରେହମାନଙ୍କ ମନର ରାଣୀ ହୋଇ ଆସିଥିଲେ ମେହୱିସ୍। ଦୁଇ ଜଣଙ୍କ ପ୍ରେମ ସୀମା ପାର ହୋଇ ସଫଳ ହେଲା। ପ୍ରଥମେ ମେହୱିସ୍ ନିଜର ଭଉଣୀଙ୍କୁ ରେହମାନଙ୍କ ସମ୍ପର୍କରେ କହି ବାହାଘର ପାଇଁ ରାଜି କରାଇଥିଲେ। 3 ଦିନ ପରେ 2022ରେ ମେହୱିସ୍ ରେହମାନଙ୍କୁ ବାହା ହୋଇଥିଲେ।
महवीश नाम की लड़की है, पाकिस्तान की रहने वाली है और ये भी शादीशुदा और रहमान भी शादीशुदा है और इसके भी एक बच्चा, रहमान के भी 2 बच्चे हैं। इनका डिस्प्यूट, रहमान का और उसकी बीवी का जो डिस्प्यूट था उसके चलते इसने और 2022 में इनका और फ़ोन पे इनका विवाह हुआ है पाकिस्तान के किसी शहर में और ये कुवैत में रहता है। उसके बाद में भारत सरकार में इसने अप्लाई की और भारत सरकार ने इसका वीज़ा इशू किया है और वीज़ा लगा के ये लीगल तरीके से बाघा बॉर्डर से कल आई। तो मेरे परिवार का मामला है, तो इन लोगों ने मेरे को कहा तो मैं अपनी गाड़ी लेके वहाँ से इस बच्ची को रिसीव करके, हम लोग परिवार के 10-5 लोग गए थे, उस बच्ची को रिसीव करके हम यहाँ ला के थाने में इसकी तस्दीक करवा रहे हैं। तस्दीक के बाद हम गाँव लेके जाएंगे।
କୁଏତର ଟ୍ରାନ୍ସପୋର୍ଟ କାରବାର କରନ୍ତି ରେହମାନ। ସାନ ଭାଇ ଘରେ ରହୁଥିବା ବେଳେ ବାପା ଚାଷ କାମ କରି ଘର ଚଳାନ୍ତି। 2011ରେ ଫରିଦାକୁ ବାହା ହୋଇଥିଲେ ରେହମାନ। ରେହମାନଙ୍କ ଦୁଇଟି ପିଲା ଅଛନ୍ତି। ଏବେ ଫରିଦା ଅଲଗା ହୋଇ ଅନ୍ୟ ଏକ ସ୍ଥାନରେ ରହୁଛନ୍ତି। ରେହମାନଙ୍କ ପ୍ରେମ କାହାଣୀ ସମ୍ପର୍କରେ 2023ରେ ଜାଣିବାକୁ ପାଇଥିଲେ ପରିବାର ଲୋକେ, ଯେତେବେଳେ ଉଭୟ ସୋସିଆଲ ମିଡିଆରେ ନିଜର ଫଟୋ ସେୟାର କରିଥିଲେ। ଏବେ ମେହୱିସ୍ ଟୁରିଷ୍ଟ ଭିସାରେ ଭାରତ ଆସିଛନ୍ତି। ସୀମାରୁ ମେହୱିସ୍କୁ ରେହମାନଙ୍କ ପରିବାର ଲୋକେ ସହର ଆଉ ପରେ ନିଜ ଘରକୁ ଆଣିଛନ୍ତି। ହେଲେ ଯେ ପର୍ଯ୍ୟନ୍ତ ମେହୱିସ୍ ଭାରତ ମାଟିରେ ଅଛନ୍ତି, ସେ ପର୍ଯ୍ୟନ୍ତ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ମେହୱିସ୍ ଦୁଇ ପିଲାର ବାପା ରେହମାନଙ୍କୁ ବାହା ହେବା ପାଇଁ ରାଜି ହୋଇଗଲେ? ଏବେ ମେହୱିସ୍ଙ୍କ ଦୁଇ ପିଲା କରିବେ କ'ଣ?
प्यार मोहब्बत से रहे, ठीक है, मैं उसके साथ रहना पसंद करती हूँ।
ହୃଦୟରେ ରେହମାନ, ପ୍ରେମ ପାଇଁ ଧାଇଁ ଆସିଲେ ମେହୱିସ୍। ସୀମାପାର ପ୍ରେମର ଆଉ ଏକ କାହାଣୀ। ପାକିସ୍ତାନ ବୋହୂର ମନ ଏବେ ଭାରତର ରେହମାନଙ୍କ ପାଖରେ। ପ୍ରଥମେ ପାକିସ୍ତାନରୁ ସୀମା ଆସିଲେ, ଆଉ ଏବେ ମେହୱିସ୍। ସାରା ଦେଶରେ ଆଉ ଏକ ପାକିସ୍ତାନ ବୋହୂର ବଡ଼ ଚର୍ଚ୍ଚା। ପ୍ରଥମେ ଗୃହ ପ୍ରବେଶ କଲେ ମେହୱିସ୍, ଆଉ ଏବେ ଘର ସମ୍ଭାଳିବାରେ ଲାଗିଛନ୍ତି। ଶାଶୁ ଘରେ ଏବେ ଖୁସିରେ ଦିନ କାଟୁଛନ୍ତି ମେହୱିସ୍। ଶାଶୁ ଶ୍ୱଶୁରଙ୍କ ସେବା କରିବା ସହିତ ସେମାନଙ୍କ ଭଲ ମନ୍ଦ ବୁଝୁଛନ୍ତି। ଶାଶୁ ଘରେ ଦେଶୀ ଅନ୍ଦାଜରେ ରାଜସ୍ଥାନୀ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆଉ ଶାଶୁ ଶ୍ୱଶୁରଙ୍କୁ ଗରମ ଗରମ ରୁଟି ପରସି ଦେଉଛନ୍ତି। ମେହୱିସ୍ ଏବେ ରେହମାନଙ୍କ ଘରେ ଭଲ ଭାବେ ଦିନ କାଟୁଥିବା ବେଳେ ସ୍ୱାମୀଙ୍କ ବାଟକୁ ସେ ଚାହିଁ ରହିଛନ୍ତି।
अभी रहमान इधर आएंगे 15-20 दिन तक, क्योंकि उन्होंने खुद मुझे बोला है वो आ रहे हैं। उन्हें भी दिल है मुझे मिलने का, मेरा भी दिल था। इंशाल्लाह वो आएंगे। हमने कुछ गलत नहीं किया है, हमने निकाह किया है।
कब किया था निकाह और किस तरह हुआ था निकाह?
हमने पहले ऑनलाइन किया है अदालत में, उसके बाद जाके हमने सऊदी अरब में की है।
ପାକିସ୍ତାନର ବୋହୂକୁ ପାଇ ପରିବାର ଲୋକେ ଖୁସି ଥିଲେ ମଧ୍ୟ ସମସ୍ୟା ବଢ଼ି ବଢ଼ି ଚାଲିଛି। ମେହୱିସ୍ ରେହମାନଙ୍କ ପ୍ରେମରେ ପଡ଼ି ଖୁସିରେ ଥିବାବେଳେ ରେହମାନଙ୍କ ପୂର୍ବ ପତ୍ନୀ ଏବେ ସାମ୍ନାକୁ ଆସିଛନ୍ତି, ଆଉ ରେହମାନଙ୍କ ବିରୋଧରେ ଆଣିଛନ୍ତି ଯୌତୁକ ନିର୍ଯାତନା ଅଭିଯୋଗ। ହେଲେ ମେହୱିସ୍ କହିଛନ୍ତି ତାଙ୍କ ପ୍ରେମ ସଫଳ ହୋଇଛି, ସେ ଏବେ ଖୁସିରେ ଅଛନ୍ତି।
मैं पाकिस्तान से वाघा बॉर्डर से आई हूँ, तो मुझे इधर आके बहुत अच्छा लगा। पहले हम पुलिस स्टेशन गए हैं, उधर मेरे पेपर वगैरह उन्होंने देखे हैं। उसके बाद मैं अपने ससुराल आई हूँ, तो मैंने अपने इधर खाना भी बना के अपने ससुराल को खिलाया, अपने ससुर को खिलाया है और मुझे सब बहुत अच्छे लगे हैं, बहुत प्यार मिला। मैं बिल्कुल ऐसी नहीं हूँ, मैं अपने, क्योंकि वो मेरे शौहर हैं, अल्लाह ने हमें मिलवाया है, हमारी जोड़ी अल्लाह ने बनाई है।
ରେହମାନଙ୍କ ମା କହିଛନ୍ତି ତାଙ୍କ ବୋହୂ ଆସିବା ପରେ ପରିବାର ଲୋକ ବହୁତ ଖୁସିରେ ଅଛନ୍ତି। ବୋହୂକୁ ଝିଅ ଭଳି ଦେଖୁଥିବା ରେହମାନଙ୍କ ମା କହିଛନ୍ତି।
मेरी बहू बहुत बढ़िया है, बहुत निवाजी फराजी है। अब गलत दुनिया बोले गया तो बीड़िया में चढ़ी है तो सब कुछ करेड़ी है। मैं 2 साल बात करी हूँ इसको, 5 टाइम की निवाज, 7 टाइम की पढ़े निवाज। आज 7 टाइम की निवाज पढ़े। सुबह उठिए 5 बजे, 5 बजे उठ के ससुरे ने चाह करके दिए, मन ने चाह करके दिए निवाज पढ़ के हैं। और आंगने की बारी तारी है, पोछा मारे है और अब बने जको खानो बना के दिए, ससुरे ने खुलाए, मानस ने खुलाया है, चाबी बना के पिलान लाग रही है। मेरे बेटो पसंद करी है तो मेरे बेटे का मैं साग हूँ।
ଗୋଟେ ପଟେ ପ୍ରଥମ ପତ୍ନୀ ଫରିଦା ରେହମାନ ଓ ଶାଶୁଘର ଲୋକଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି, ଅନ୍ୟପଟେ ମେହୱିସ୍ ଏବେ ଖୁସିରେ ଅଛନ୍ତି। ଆଗକୁ ଏହି ପ୍ରେମ କାହାଣୀ କି ରୂପ ନେଉଛି ତାହା ଉପରେ ନଜର।